ଦୁନିଆର ଏମିତି ଜଣେ କଞ୍ଜୁସ ରାଜା, ଲୋକ ଛାଡ଼ି ଯାଇଥିବା ଅଇଁଠା ସିଗାରେଟ୍ ବି ପିଇ ଦିଅନ୍ତି। କିନ୍ତୁ ସେ ଥିଲେ ଭାରତର ଏକମାତ୍ର ଆରବପତି ରାଜା। ଦର୍ଶକ ବନ୍ଧୁ, ଆପଣ ଅନେକ ରାଜା ମହାରାଜା ବିଳାସପୂର୍ଣ୍ଣ ଜୀବନ ବିତାଇଥିବା କଥା ଶୁଣିଥିବେ, କିନ୍ତୁ ଆମେ ଜଣେ ଏପରି କଞ୍ଜୁସ ରାଜାଙ୍କ କଥା କହୁଛୁ ଯାହାଙ୍କ ପାଖେ ଅମାପ ସମ୍ପତ୍ତି, ଅମାପ ସୁନାର ମହଲ ରହିଥିଲେ ବି ସେ 35 ବର୍ଷ ଧରି ଗୋଟିଏ ଟୋପି ପିନ୍ଧିଥିଲେ। ତାଙ୍କ ଲୁଗାପଟାରେ କେବେ ଆଇରନ୍ ଦେଉନଥିଲେ। ଏମିତିକି ଘରର କୁଣିଆ ଛାଡ଼ି ଯାଇଥିବା ଅଇଁଠା ଖାଦ୍ୟକୁ ବି ନିଜେ ଖାଇଯାଉଥିଲେ। ତେବେ ଏହି କଞ୍ଜୁସ ରାଜା ହେଉଛନ୍ତି ହାଇଦ୍ରାବାଦର ନିଜାମ ମୀର ଉସ୍ମାନ ଅଲ୍ଲୀ ଖାନ, ଯିଏକି ଭାରତର ପ୍ରଥମ ଆରବପତି ରାଜା, କିନ୍ତୁ ନିଜର କୃପଣତା ପାଇଁ ବଦନାମ ଥିଲେ। କଞ୍ଜୁସ ଏମିତି ଥିଲେ କି ଲୋକ ଛାଡ଼ି ଯାଇଥିବା ଅଇଁଠା ସିଗାରେଟ୍ ବି ପିଇ ଦିଅନ୍ତି। ଭାରତର ରାଜ ପରିବାରଙ୍କ ଅନେକ କାହାଣୀ ରହିଛି। ସେହି ସବୁ କାହାଣୀର ବୀରତ୍ୱ, ସେମାନଙ୍କର କୋଟି କୋଟି ସମ୍ପତ୍ତି, ହୀରା ଗହଣା, ଜମିବାଡ଼ି ବିଷୟରେ ଆମେ ଶୁଣିଛେ। ସେହିପରି ଏହି କଞ୍ଜୁସ ରାଜାଙ୍କ ପାଖରେ 50ରୁ ଅଧିକ ରୋଲ୍ସ ରୟାଲ ଗାଡ଼ି ଥିଲା। ଏତେ ପଇସା ଥିଲା କି କେବଳ ଭାରତରେ ନୁହେଁ, ବିଶ୍ୱରେ ଧନୀ ବ୍ୟକ୍ତିଙ୍କ ଭିତରେ ସାମିଲ ଥିଲେ। ନିଜାମ ମୀର ଉସ୍ମାନ ଅଲି ଖାନଙ୍କ ନିକଟରେ ଏତେ ସମ୍ପତ୍ତି ଥିଲା, ତାର କଳ୍ପନା କରିବା ସମ୍ଭବ ନୁହେଁ। ତାଙ୍କ ପାଖରେ ହୀରା, ସୁନା, ରୂପା, ନୀଲମ, ପୁଖରାଜ ଭଳି ରତ୍ନ ଭଣ୍ଡାର ଥିଲା। ତାଙ୍କ ପାଖରେ ଏତେ ସୁନା ଥିଲା କି ତାଙ୍କ ବଗିଚାରେ ସୁନା ଇଟାରେ ଭର୍ତ୍ତି ଟ୍ରକ୍ ଠିଆ ହେଉଥିଲା। ମୀର ଉସ୍ମାନ ଅଲି ଖାନଙ୍କ ପାଖରେ 185 କ୍ୟାରେଟର ଜାକବ ହୀରା ଥିଲା, ଯାହାକୁ ସେ ପେପର ୱେଟ୍ ଭାବେ ବ୍ୟବହାର କରୁଥିଲେ, ଯାହାର ମୂଲ୍ୟ 1350 କୋଟି ଟଙ୍କା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କ ପ୍ୟାଲେସରେ 20 ଲକ୍ଷ ପାଉଣ୍ଡ କ୍ୟାସ୍ ଆକାରରେ ଥିଲା। ରହିବା ପାଇଁ ତାଙ୍କ ପାଖରେ ଅନେକ ପ୍ୟାଲେସ ଥିଲା, କିନ୍ତୁ ତାଙ୍କର ଅଧିକାଂଶ ସମୟ ହାଇଦ୍ରାବାଦର ଫଲକନୁମା ପ୍ୟାଲେସରେ ବିତୁଥିଲା। 32 ଏକରରେ ଏହି ପ୍ୟାଲେସକୁ ବନେଇବାରେ ସେ ସମୟରେ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଫଲକନୁମା ପ୍ୟାଲେସରେ ମୋଟ 220ଟି ବଖରା ରହିଛି। ପ୍ୟାଲେସର ସୌନ୍ଦର୍ଯ୍ୟକୁ ଦେଖି ଟାଇମ୍ସ ଅଫ୍ ମାଗାଜିନ୍ ଏହାକୁ ନିଜର କଭର ପେଜରେ ସ୍ଥାନ ଦେଇଥିଲା। ଏକ ରିପୋର୍ଟ ଅନୁସାରେ ହାଇଦ୍ରାବାଦ ନିଜାମଙ୍କ ପାଖରେ 1886ରୁ 1967 ଭିତରେ 232 ଆରବ ଡଲାର ମୋଟ ସମ୍ପତ୍ତି ରହିଥିଲା। 1965ରେ ଚୀନ ସହ ଯୁଦ୍ଧ ସମୟରେ ହାଇଦ୍ରାବାଦ ନିଜାମ ଭାରତ ସରକାରଙ୍କୁ 5 ଟନ୍ ସୁନାଦାନା ଆକାରରେ ଦେଇଥିଲେ। ନିଜାମଙ୍କ ପାଖରେ ଦାମୀ ଗାଡ଼ିର ଅଭାବ ନଥିଲା, କିନ୍ତୁ କେହି ଯଦି ଗାଡ଼ି କିଣିକି ଆଣନ୍ତି, ନିଜାମ ଗାଡ଼ି ମାଲିକଙ୍କ ଠାରୁ ଗାଡ଼ିଟି ଉପହାରରେ ମାଗି ନେଉଥିଲେ। ଅନେକ ଗାଡ଼ି ଥାଇ ବି ନିଜାମ ପୁରୁଣା ଗାଡ଼ିରେ ଯିବା ଆସିବା କରୁଥିଲେ। ତେବେ ଏଭଳି କଞ୍ଜୁସ ରାଜାଙ୍କୁ ଆପଣ କ'ଣ କହିବେ? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।